ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଆଉ ଯେମିତି ଜାଣିଥିବେ, ପଛ ଭିଡ଼ିଓରେ ମୁଁ କହିଥିଲି କି ମୁଁ ଜଲ୍ଦି ଉଠି ଯାଇଥିଲି ଆଳତି ଦେଖିବା ପାଇଁ। ଯା ଯେ ଗାଧୋଇ ପଡ଼ିଯା। ଆୟୁଷ ଉଠିଲାଣି, ସ୍କୁଲ ଯିବ। ଆଉ ଆୟୁଷ ପାଇଁ ଏଠି ଆଳୁ ପରଠା ବନେଇବି। ଏଇଟା ତାର ଗୋଟେ ଆଳୁ ବାସ୍ ସିଝେଇକିରି କରିଦେବି, ଆଉ କେହି ଖାଇବେନି, ଆୟୁଷ ହିଁ ଖାଇବ। ଯା ଗାଧେଇ ପଡ଼ିବୁ ଯା। ଏଥିରେ ନା ରସୁଣ, କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ ଆଉ ଗରମ ମସଲା ଟିକେ। ଏଇଟା ଏଭରେଷ୍ଟର ଗରମ ମସଲା। ଏଇ ଗରମ ମସଲା ଟିକେ ପକେଇଛି। ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ପଡ଼େ ନା, ରସୁଣ କଞ୍ଚା ଲଙ୍କାରେ ହିଁ ଫ୍ଲେଭର୍ ଆସେ। କେବେ ଆଳୁ ପରଟାରେ ନା ରସୁଣ ଆଉ କଞ୍ଚା ଲଙ୍କା ଛେଚା ଦେଇକିରି କରିବେ, ବହୁତ ମସ୍ତ ଲାଗିବ। ଆଉ ଧନିଆ ପତ୍ର ବି ପଡ଼େ, ଧନିଆ ପତ୍ର ପକେଇନି। ଆଉ ଚାଲନ୍ତୁ, ମୁଁ ଆଳୁ ପରଠା ବନାଉଛି। ଆଉ ସମସ୍ତେ କହନ୍ତି ନା ଆଳୁ ପରଠା ବନେଇଲେ ତାଙ୍କ ଆଳୁ ପରଟାଟା ଫାଟିଯାଏ। ତ ମୁଁ ଆପଣଙ୍କୁ ନା ଦେଖେଇବି କେମିତି ମୁଁ ବନାଏ। ମୋର ତ ଫାଟେନି, ହଁ ଏମିତି ଜଷ୍ଟ ଟିକେ ଫାଟିଲେ ସେ ଚଳେ। ମୁଁ ଏବେ ଦେଖେଇବି କେମିତି କ'ଣ ମୁଁ ବନାଉଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଥିବେ ତ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ, ମୋତେ ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ମୁଁ ଆଳୁ ପରଟା କେମିତି କ'ଣ ବନାଏ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆଉ ଏଠି ନା ମୁଁ ପରଠା ବନାଉଛି, ଯେମିତିକି ଆପଣମାନଙ୍କୁ ଦେଖେଇଲି। ଏଥିରେ ମୁଁ ତ ଏମିତି ନର୍ମାଲି ହିଁ ପରଠା ବନାଏ। ଆପଣମାନେ କେମିତି କ'ଣ ବନାନ୍ତି ନିହାତି ଭାବରେ କହିବେ। ମୁଁ ବାସ୍ ଆୟୁଷ ପାଇଁ 2ଟା ହିଁ ପରଟା ବନେଇଥିଲି ସକାଳୁ ସକାଳୁ। ଆଳୁ ପରଠା ସମସ୍ତଙ୍କୁ ଜମେନି, ଆଉ ସିଏ ଆୟୁଷ କିନ୍ତୁ ତା'ର ଫେଭରାଇଟ୍, ତ କେବେ କେବେ ତାକୁ ବନେଇକିରି ଦିଏ। ତ ବାସ୍ ରୁଟି ବନେଇ ଦିଏ, ରୁଟି ଭିତରେ ଏମିତି ଆଳୁ ରଖିଦିଏ ଆଉ ତାକୁ ପିଠା ଭଳି ଟିକେ ଚାରିପାଖରୁ କରିଦିଏ। ଆଉ ଏମିତି ନର୍ମାଲି ହିଁ ବନାଏ। ଟିକେ ବାସ୍ ମୋଟା ରଖିବେ, ମୋଟା ରଖି ତା ଭିତରେ ଆଳୁର ଷ୍ଟଫିଂଟାକୁ ଦେବେ। ଆଉ ଆଳୁରେ ମନ କରି ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେବେ, ଧନିଆ ପତ୍ର ବି ପକାଇବେ। ମୋ ପାଖରେ ଧନିଆ ପତ୍ର ଯେହେତୁ ନଥିଲା ମୁଁ ପକାଇନି। ବହୁତ ଟେଷ୍ଟି ଲାଗେ ଆଳୁ ପରଠା, ଗୋଟେ ଥର ନିହାତି ଭାବରେ ଟ୍ରାଏ କରିବେ। ଆଉ ଯେଉଁ ଅଟାଟାକୁ ଦଳିବେ ନା, ସେଇଟା ନରମ ଅଧିକା ଦଳିବେନି, କାହିଁକିନା ଯେତେବେଳେ ନରମ ଦଳିବେ ନା ସେ ଫେର ଲାଗିଯିବ, ବହୁତ ସାରା ଇଏ ହେବ। ତ ଆଉ କିଛି ନାହିଁ, ନର୍ମାଲି ଏମିତି ସେକିଦେବେ। ଆପଣ ଆପଣଙ୍କ ହିସାବରେ ଘିଅ ଦେବେ, କମ୍ ବେଶୀ କରିପାରିବେ। ଆଉ ମୁଁ ତ ଏମିତି ଆଳୁ ପରଠା ବନାଏ, ଆପଣମାନେ କେମିତି ବନାନ୍ତି? ଆ ଦେହରେ ବହୁତ ପ୍ରକାର ସିମ୍ପଲରେ ଯେବେ ହୁଏ ବିନା ରସୁଣରେ ବି ବନାଏ। ଖାଲି କଞ୍ଚା ଅଦା କଞ୍ଚା ଲଙ୍କା ଛେଚି ଦିଏ। ଅଦା ଟିକେ ଯଦି ହୁଏ ଛେଚେ, ନାହିଁ ତ ଅଦା ମ୍ୟାଟର୍ ନାହିଁ। ଆଉ ନାହିଁ ତ ଏମିତି ହିଁ ମୁଁ ପ୍ରାୟ ବନାଏ, ରସୁଣ ଆଉ କଞ୍ଚା ଲଙ୍କା ଦେଇ। ବହୁତ ୟମି ଆଉ ଟେଷ୍ଟି ଲାଗେ। ଆପଣ ଗୋଟାଏ ଥର ନିହାତି ଭାବରେ ଟ୍ରାଏ କରିବେ। ଆଉ ଯେଉଁମାନେ ଟ୍ରାଏ କରିବେ ମୋତେ ନିହାତି ଭାବରେ କହିବେ କେମିତି କ'ଣ ଲାଗିଲା। ଆଉ ବହୁତ ୟମି ଆଉ ଟେଷ୍ଟି ଲାଗେ, ଆପଣ ଗୋଟେ ଥର ନିହାତି ଭାବରେ ଟ୍ରାଏ କରନ୍ତୁ। ଏଠି ମୋର ଆଳୁ ପରଠା ଦେଖନ୍ତୁ ରେଡ଼ି ହେଇଯାଇଛି ଯେ ଆୟୁଷର ଟିଫିନ୍ ପାଇଁ। ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ଆଗକୁ ଫେର ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଏଠି ଆୟୁଷର ଟିଫିନ୍ ରେଡ଼ି କରିଦେଲି, 2ଟା ପରଠା ତାର ହେଇଗଲା। ଏଇଟା ଆମର ସାଧା ପରଠା ମୁଁ ବନଉଛି ଆମେ ଖାଇବା ପାଇଁ। ଏବେ ସେ ଭଉଣୀଙ୍କର ଫୋନ୍ ଆସିଥିଲା ଗୁଜୁରାଟରେ, ଯେଉଁ ଭଉଣୀ ଯାଇଛନ୍ତି ଦାଦାଙ୍କ ଦର୍ଶନ ପାଇଁ ନା, ତାଙ୍କ ସହିତ କଥା ହେଇକିନି ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, ଏବେ ମୁଁ ଆୟୁଷକୁ ସ୍କୁଲ ରେଡ଼ି କରି ପଠାଉଛି, ଫିର ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେଉଛି। ସକାଳେ ସମୟ ହେଇନଥିଲା କଥା ହେବାକୁ, ସକାଳେ ଯେତିକି ଆପଣମାନଙ୍କ ସହିତ କଥା ହେଇଥିଲି। ଆଉ ଏବେ 2ଟା ବାଜିଲାଣି, ଏବେ ଟିକେ ଟାଇମ୍ ହେଲା କଥା ହେବା ପାଇଁ। ଆଉ ଏବେ ନା ମୁଁ ଯାଉଛି, କେଉଁଠିକି ଯାଉଛି କହିଦେଉଛି। ତ ଆମର ନା ଏଠି ଜଣେ ଟିସି ଭାଇନା ଥିଲେ, ଟିସି ହେଡ଼୍ ଇନଚାର୍ଜରେ ଥିଲେ ମୁମ୍ବାଇରେ। ତ ତାଙ୍କର ନା ରିଟାୟାରମେଣ୍ଟ ହେଉଛି, ତ ସେ ଗେଟ୍ ଟୁଗେଦର୍ ରଖିଛନ୍ତି। ଆଉ ଆମ ଘର ସହିତ ତାଙ୍କର ବହୁତ ସୁନ୍ଦର ସମ୍ପର୍କ। ସେ ଭାଇ, ତାଙ୍କ ତୁଳନାରେ ତ ଆମେ କିଛି ନୁହଁ, କିନ୍ତୁ ସେ ବହୁତ ଆପଣାର ଭାବନ୍ତି। ଆଉ ପ୍ରତ୍ୟେକ ଜିନିଷରେ ସେ ଆମକୁ ଘର ଲୋକ ଭଳି ଡାକନ୍ତି। ଆଉ ଆମ ଘରକୁ ବି ଭାଇନା ଆସନ୍ତି। ବହୁତ ସୁନ୍ଦର ସୁନ୍ଦର ମଣିଷମାନଙ୍କ ସହିତ ସମ୍ପର୍କ ଅଛି, ଯେଉଁମାନେ କି ଆମ ଘରକୁ ବି ଆସନ୍ତି। ଧୀରେ ଧୀରେ କରି ଯେଉଁମାନେ ଆସିବେ ଆପଣମାନେ ମିଶିବେ ଆଉ ଦେଖେଇବି। ତ ଆଜି ଭାଇନାଙ୍କ ଘରକୁ ଏବେ ମୁଁ ଯାଉଛି, ରେଡ଼ି ହେଇଗଲେଣି ଆଉ ପିଲାମାନେ ତଳକୁ ଯାଇସାରିଲେଣି। ହଜବେଣ୍ଡ ଏବେ ଅଛନ୍ତି, ହଜବେଣ୍ଡ ମୋର ଯିବୁ। ତ ଚାଲନ୍ତୁ ଯିବା, ସେଠି ବହୁତ ସାରା ଆଜି ମସ୍ତି ଅଛି। ବହୁତ ଭଲ ଦିନଟେ। ଆପଣ ସମସ୍ତଙ୍କୁ ରିପବ୍ଲିକ୍ ଡେର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବଟ୍ ଯେତେବେଳେ ଭିଡ଼ିଓ ଯିବ, ସେତେବେଳେ ସରିଯାଇଥିବ ଜାନୁଆରୀ 26। ଆଉ କ'ଣ କହିବି, ଚାଲନ୍ତୁ ଯିବା। ସନ୍ଧ୍ୟାବେଳକୁ ବି ସାଙ୍ଗମାନଙ୍କ ସହିତ ଆଜି ଫୁଲ୍ ମସ୍ତି ଅଛି। ସାଙ୍ଗମାନେ ଆଜି ସମସ୍ତେ ବାହାରକୁ ଯାଉଛୁ। ତ ଏ ସାଙ୍ଗମାନେ ଏବେଠୁ ମନା କରୁଛନ୍ତି, ନାଇଁ ଯିବୁନି, ଆଉ ସେତେ ତୁ ସେଠିକି ଯିବାର ଅଛି। ବଟ୍ ମୋତେ ଏଠିକି ବି ଯିବାର ଜରୁରୀ, ଯେହେତୁ ଘରର ସମ୍ପର୍କ, ନଗଲେ ଭାଇ ମନ ଦୁଃଖ କରିବେ। ଭାଇ, ଭାଉଜ, ପୁଅ ଫୋନ୍ କରିଥିଲେ। ତ ଏବେ ଏଠିକି ଯିବା ଆଉ ଏଠି ଆସିସାରିଲା ପରେ ସନ୍ଧ୍ୟାବେଳକୁ ଆମେ ସାଙ୍ଗମାନଙ୍କ ସହିତ ଯିବା। ତ ଚାଲନ୍ତୁ, ଆଜି ଫୁଲ୍ ମସ୍ତି, ଆଜି ପୁରା ମୋର ମସ୍ତି ଟାଇମ୍ ଦେଖିବେ। ଚାଲନ୍ତୁ ଯିବା। ଚାଲନ୍ତୁ, ଲେଟ୍ ହେଇଗଲାଣି ଅଲରେଡ଼ି। ଅଲରେଡ଼ି ସେମାନେ ତଳକୁ ଯାଇସାରିଲେଣି, ମୁଁ ଖାଲି ଯିବାର ବାକି ଅଛି। ଯାଇକିରି ଫେର ଆସିଲା ପରେ କଥା ହେଉଛି। ସେଠି ତ କଥା ହେଇପାରିବିନି, ସମସ୍ତେ ଥିବେ, ଭଲ ଲାଗିବନି। ଆସିଲା ପରେ ଫେର କଥା ହେଉଛି। ଆଉ ଏଠି ବାସ୍ ମୁଁ ଟିକେ ତାଙ୍କ ଘରେ ଭଲ ଲାଗୁନଥିଲା କ୍ୟାମେରା ବୁଲିବା ପାଇଁ, ଏଠି କ୍ୟାମେରା ଦେଖେଇଛି। ଇଏ ଯେଉଁ ଭାଇ ହେଇଛନ୍ତି ନା, ଇଏ ହେଉଛନ୍ତି ଅନିଲ ଭାଇ। ଆମର ଏଇଠି ଟିସିରେ ହେଡ଼୍ ଇନଚାର୍ଜ ଥିଲେ, ଯିଏକି ରିଟାୟାରମେଣ୍ଟ କରିଛନ୍ତି। ଆଉ ଭାଇନା ଡାକିଥିଲେ, ବହୁତ ସୁନ୍ଦର ସମ୍ପର୍କ ତାଙ୍କ ସହିତ। ଆଉ ଇଏ ହେଉଛନ୍ତି ତାଙ୍କର ଲାଡ଼ଲା ପୁଅ, ସାନ ପୁଅ। ମୋ ସହିତ ବହୁତ ମିଶେ ଆଉ ବହୁତ ଭଲସେ କଥା ହୁଏ। ବାସ୍ ଟିକେ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ, ଆଗକୁ ଫେର କଥା ହେବା। ଏ ଫୁଲଟା ଭାଉଜ ମୋତେ ଦେଲେ, କେତେ ସୁନ୍ଦର ନେଇକିରି ଆସିଲେ। ଭାଉଜ ଦେଇଛନ୍ତି ଚୁଟିରେ ଲଗେଇବା ପାଇଁ। ମୁଁ ମୋ ଚୁଟି ଖୋଲା କରି ରଖିଛି କିନ୍ତୁ। ଚାଲନ୍ତୁ ଯିବା।
फोटो खींचेगी कैसे?
क्या है? हाय, मैं तो शादी से पहले। ଆଉ ଯେମିତିକି କହିଥିଲି ନା, ମୋ ସାଙ୍ଗମାନଙ୍କ ସହିତ ସନ୍ଧ୍ୟାବେଳେ ବାହାରକୁ ବି ଯିବାର ଅଛି। ବହୁତ ସୁନ୍ଦର ସୁନ୍ଦର ଏଠି ଆପଣାର ସାଙ୍ଗମାନେ ମିଳିଛନ୍ତି। ଯଦି କେବେ ଷ୍ଟ୍ରେସ୍ ହୁଏ, ଟେନସନ୍ ହୁଏ ନା, ସେମାନେ ଚୁଟକି ଭରରେ ମୋ ଟେନସନ୍କୁ ଦୂର କରିଦିଅନ୍ତି ଆଉ ମୋତେ ବହୁତ ହସାନ୍ତି। ଆଉ ମୋ ବିନା ବି ତାଙ୍କୁ ଭଲ ଲାଗେନି ଆଉ ତାଙ୍କ ବିନା ବି ମୋତେ ଭଲ ଲାଗେନି। ଆମେ ସବୁବେଳେ କିଛି ନା କିଛି ପ୍ଲାନିଂ କରୁ ଏମିତି ଟିକେ ବାହାରକୁ ଆସିବା ପାଇଁ। ଆଜି ଦିନରେ ଭାଇଙ୍କ ଘରେ ଥିଲା ଆଉ ସନ୍ଧ୍ୟାବେଳେ ଏଠି ବାହାରେ ହୋଟେଲକୁ ଆସିଥିଲୁ ସାଙ୍ଗସାଥି ମାନଙ୍କ ସହିତ। ଦିନଟା ବହୁତ ଖୁସିରେ କଟିଲା, ବିଶ୍ୱାସ କରିବେନି। ଆଜି ରିପବ୍ଲିକ୍ ଡେ ଥିଲା। ଆପଣମାନଙ୍କୁ ଭିଡ଼ିଓ ଯାଇପାରେ ବହୁତ ଲେଟ୍ ହେଇଯିବ, ବଟ୍ ଆଜି ରିପବ୍ଲିକ୍ ଡେ। ଆଜିର ଦିନରେ ଆପଣ ଦେଖିବେ, ସେମିତି କିଛି ଭିଡ଼ିଓ ଆଖି ସାମ୍ନାକୁ ଆସିଥିଲା, ଯେଉଁଥିରେ କି ମୁଁ ବହୁତ ଟେନସନ୍ରେ ହେଇଯାଇଥିଲି। କେଉଁଠି ନା କେଉଁଠି ଟିକେ କଷ୍ଟ ବି ହେଇଥିଲା। ବଟ୍ ଭଗବାନ କହିଲି ନା, ଆପଣ ସେତିକି ଭଗବାନ ବିଶ୍ୱାସୀ ହେବେ, ତାଙ୍କ ହାତରେ ସବୁକିଛି ସୁଖ ଦୁଃଖର ଚାବି, ରିମୋଟ୍ ତାଙ୍କୁ ଦେଇଦେବେ ନା। ଆମେ ଯେଉଁ ଭାବୁନି କିଏ ଆମକୁ କହିଦେଲା ଦୁଃଖୀ ହେବା, କହିଦେଲା ସୁଖୀ ହେବା, ଯେଉଁ ରିମୋଟ୍ ଦେଇ ଦେଉଛେ ନା, ସେଇଟା ତାଙ୍କ ହାତରେ ନ ଦେଇ ଯଦି ଭଗବାନଙ୍କ ହାତରେ ଦେଇଦେବା, ତାଙ୍କ ବିଶ୍ୱାସରେ ପ୍ରଭୁ ତାଙ୍କ ଆଗରେ କହିକିରି ଲୁହ ବହିଯିବ ନା, ତ ବିଶ୍ୱାସ କରନ୍ତୁ, ସିଏ କେଉଁ ପ୍ରକାର ତୁମକୁ ଖୁସି ଦେଇଦେବେ। ଆଉ ଏଇ ହୋଟେଲର ସବୁଠାରୁ ବହୁତ ଭଲ ଜିନିଷଟା ଥିଲା କ'ଣ ଜାଣିଛନ୍ତି ନା? ଏଠି ପାଣି ସାରା ଗୋଲାପର ଯେଉଁ ପାଖୁଡ଼ା ନା, ସେ ସବୁ ପଡ଼ିଥିଲା। ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ପିଲାମାନଙ୍କୁ ଟିକେ ସମ୍ଭାଳିବାକୁ ପଡ଼ୁଥିଲା, ଡର ଲାଗୁଥିଲା, ପିଲାମାନେ ଅଛନ୍ତି, ପଡ଼ି ପାଡ଼ି ଯିବେ। ବଟ୍ ଆମେ ବହୁତ କେୟାରରେ ରଖିଥିଲୁ ପିଲାମାନଙ୍କୁ, କିନ୍ତୁ ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ସେଇ ଜାଗାଟା ସବୁଠାରୁ ସ୍ପେଶାଲି।
ଆଉ ଏଠି ଜେନିଲ ମୋର ଝୁଲାରେ ଟିକେ ବସିଥିଲୁ। ଆଉ ଯେମିତିକି କହିଲି ନା, ଯଦି ଭଗବାନଙ୍କ ହାତରେ ଆମର ଡୋରି ଥିବ ନା। ଆଜି ଦେଖନ୍ତୁ, ମୁଁ ଆଜି ବହୁତ ଟେନସନ୍ ଥିଲି, ବହୁତ କେଉଁଠି ନା କେଉଁଠି ମୋତେ କଷ୍ଟ ଲାଗୁଥିଲା, କିନ୍ତୁ ଏମିତି ଭଗବାନ ମୋ ସାମ୍ନାକୁ ସବୁ ଜିନିଷ ନେଇ ଆସିଲେ, କ୍ରିଏଟ୍ କଲେ ନା, ମୁଁ ଅଟୋମେଟିକ୍ ଖୁସି ନ ହେବାକୁ ଚାହିଁଲେ ବି ବାଧ୍ୟ ହେଇକରି ଖୁସି ହେଉଥିଲି। ଆଉ କେଉଁଠି ନା କେଉଁଠି ମୁଁ thank ଗଡ଼୍ କହୁଥିଲି କି ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲି, ପ୍ରଭୁ, ଏତେ ଟେନସନ୍ ଭିତରେ, ଚିନ୍ତା ଭିତରେ ମୋତେ ଖୁସି ମିଳୁଛି। ତ ସେତିକି ଭରସା ବିଶ୍ୱାସ ଥିଲା ବୋଲି କେଉଁଠି ନା କେଉଁଠି ଏତେ ଟେନସନ୍ ଭିତରେ ଖୁସି ମିଳିଲା। ଆଉ ଆଜି ମୁଁ ଏକଦମ ଟେନସନ୍ ଫ୍ରି ଏବେକା ଟାଇମ୍ରେ। ଆଉ ମୋତେ ବହୁତ ଲୋକ ବହୁତ ପ୍ରକାର ହେଲ୍ପ କଲେ, ବହୁତ ବୁଝେଇଲେ, ବହୁତ କହିଲେ, ବହୁତ କିଛି ମୋତେ ଶିଖିବାକୁ ମିଳିଲା। ଆଉ ଏବେ ମୁଁ ବହୁତ ଖୁସି। କେବେ ବି ନିଜର ଖୁସିର, ଦୁଃଖର ରିମୋଟ୍ କେବେ କାହା ହାତରେ ଦିଅନ୍ତୁନି। କେହି ସାମ୍ନାବାଲା ଆପଣଙ୍କୁ ହର୍ଟ କରି କହୁଛି, ଦୁଃଖ କରି କହୁଛି ନା, କେବେ ମନ ଦୁଃଖ କରନ୍ତୁନି। ଯଦି ରିମୋଟ୍ ଦେବାର ଅଛି, ଭଗବାନଙ୍କ ହାତରେ ଦିଅନ୍ତୁ। ଚାଲନ୍ତୁ, ଆଗକୁ କଥା ହେବା। ଆଉ ଏବେ ମୁଁ ଘରକୁ ଆସିଲି, ବହୁତ ଥକିଗଲିଣି। ଏକୁଟିଆ ଆସିଛି। ପିଲାମାନେ ଆଇସ୍କ୍ରିମ୍ ଖାଉଛନ୍ତି ଆଉ ମୋର ଆଇସ୍କ୍ରିମ୍ ଖାଇବା ପାଇଁ ମନ ହିଁ ହେଲାନି। ତ ଏବେ ମୁଁ ପଳେଇ ଆସିଲି, ଯାଉଛି କପଡ଼ା ଚେଞ୍ଜ କରିକିରି ଶୋଇବି। ମୁଣ୍ଡ ପୁରା ଫାଟୁଛି ପଡ଼ିକିରି ବିନ୍ଧିକିରି। ଆଉ କ'ଣ କହିବି ଆପଣମାନଙ୍କ? ଏବେ ଜଷ୍ଟ କମେଣ୍ଟ ଗୁଡ଼ା ରିପ୍ଲାଏ ଆସୁଥିଲା, ମୁଁ ତାକୁ ସବୁ ପଢ଼ୁଥିଲି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କରିସାରିଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ତ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ହୃଦୟରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।